ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ। ହଁ, ଟିକେ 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 ଆଗକୁ ଆସନ୍ତୁ। ହଁ, ବାସ୍ ପୁରା।
ଜୟ ଜଗନ୍ନାଥ। ନୀଳାଚଳ ନିବାସାୟ ନିତ୍ୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ପ୍ରଭୁ କାଳିଆ ସାଆନ୍ତେ, ମୋର ଆଜ୍ଞା ଅନୁଭୂତି କିଛି ନାହିଁ, ସବୁ ଅଛି। କ'ଣ ନ ଦେଇଛନ୍ତି ବୋଧେ ମୁଁ ବି କିଛି ଜାଣିନି। ମୁଁ ଏଇ କାଳିଆକୁ ଡାକିକିରି ମୋ ଅର୍ଦ୍ଧାଙ୍ଗିନୀକି ପାଇଛି, ଆଉ ଏମିତିଆ ଅର୍ଦ୍ଧାଙ୍ଗିନୀ ପାଇଛି ଯେ ମୋ ଜୀବନରେ ବି ଏମିତିଆ ମୋର ସେବା କରିବାକୁ କେହି ନାହାନ୍ତି। ପ୍ରତି ଏକାଦଶୀକି ଆସିବି, ଦୁଇଟା ଯାକ ଗୋଡ଼ ହିପ୍ସ ରିପ୍ଲେସ୍ ହେଇଯାଇଛି, ଚାଲୁନି ଗୋଡ଼ ଦୁଇଟା ଯାକ। ତଥାପି ଜିଦ୍ଦି କରିକିରି ଯଦି ଯେଉଁ ଥର ନ ଆସିଥିବ, ମିସେସକୁ ମାନେ ବହୁତ ଶୋଧିବି, କହିବି କାଳିଆକୁ ଦେଖିପାରିଲିନି, ଆସିଥିବୁ ବହୁତ ଲୋକ ଥିବେ, କେମିତି ସେ ନେଇଯାଆନ୍ତି, କେମିତି ଆମେ ଯାଉ, ମୁଁ ବି କିଛି ବିଶ୍ୱାସ କରିପାରୁନି, କାରଣ ମୋ ଗୋଡ଼ ଚାଲୁନି, ଦୁଇଟା ଯାକ ଗୋଡ଼ ହିପ୍ସ ରିପ୍ଲେସ୍ ହେଇଯାଇଛି। ଦିଲ୍ଲୀରେ ସେଇ ଅନୁଭୂତି, ଯାଇକିରି ଦିଲ୍ଲୀରେ ପହଞ୍ଚିଲୁ, ଏଇ କାଳିଆ ଯୋଗୁଁ ମୋ ସ୍ତ୍ରୀ ମୋତେ ଭଲ କରିକି ଆଣିଲା। ଆମେ ଓଡ଼ିଆ ଲୋକ, ହିନ୍ଦୀ ଜମା ଜାଣିନୁ, କିନ୍ତୁ କେମିତି ଭଲ ହେଇକିରି ଆସିଲୁ, କ'ଣ କଲୁ, 6 ମାସ ରହିଲୁ ଦିଲ୍ଲୀରେ, ବିନା ପଇସାରେ ମାନେ ରହିଥିଲୁ। ଆଉ
କେମିତି କ'ଣ ହେଲା ଆପଣଙ୍କ? ପ୍ରଥମେ ଆପଣଙ୍କ ନାଁଟା?
ମୋ ନାଁ ହେଉଛି ବିଜୟ କୁମାର ମିଶ୍ର। ମୁଁ ଭୁବନେଶ୍ୱରରୁ ଆସିଛି। ମୋ ଘର ଆକ୍ଚୁଆଲି ମୋ ନିଜ ଘର ହେଉଛି ଢେଙ୍କାନାଳ। ମୁଁ ଭୁବନେଶ୍ୱରରେ ସର୍ଭିସ୍ କରୁଥିଲି, ଭୁବନେଶ୍ୱରରେ ମୁଁ ଘର କରିକି ରହିଛି। ଆଉ ଗୋଟେ ସାଧାରଣ ଅନୁଭୂତି ଆଜ୍ଞା ମୋର, 21 ଡିସେମ୍ବର 21 ତାରିଖ, 21 ଡିସେମ୍ବରରେ 8 ତାରିଖ ଦିନ, ଡିସେମ୍ବର 8 ଦିନ ମୋ ଘରେ ଚୋର ପଶିଲେ। ଚୋର ପଶିଲେ, ଇଏରେ କନକ ନ୍ୟୁଜ୍ରେ ଦେଇଥିଲା, ହୃଦୟବାନ ଚୋର। ମୋ ଘରେ ଚୋର ପଶିକିରି ମୋ ମିସେସର ସୁନା ଚୁଡ଼ି ନେଇ ଯାଇଥିଲେ। ମୋ ମିସେସ କହିଲା, ଆଉ ଏଇଟା ଗୋଟେ ସାଧାରଣ କଥା, ତୁ ଗୋଟେ ତୋ ମାଆର ମାର୍ଗଶିର ମାସରେ ତୋ ମା ହାତରୁ ଚୁଡ଼ି ନେଇଯାଉଛୁ। ସେ ଚୋର ଫେରେଇ ଦେଇକି ଯାଇଥିଲେ ଆମ ଘରେ। ଆଉ 10,000 ଟଙ୍କା ପାଇଥିଲେ, ଆଉ ପାଇନଥିଲେ ପଇସା। 10,000 ଟଙ୍କାରୁ 2,000 ଟଙ୍କା ଦେଇଥିଲେ। କହିଲେ ମୁଁ କହିଲି ମୋର ପେନସନ୍ ମୁଁ ପାଇଛି, ଚଳିବି କେମିତି? ସେ ମୋତେ 2,000 ଟଙ୍କା ଫେରେଇ ଦେଇକି ଯାଇଥିଲେ। ଏଇଟା କାହା ଦ୍ୱାରା ହେଇଛି?
ଆଉ 8,000 ନେଇକି ଯାଇଥିଲେ।
8,000 ଟଙ୍କା ନେଇଯାଇଥିଲେ, କିନ୍ତୁ ନେଇଥିଲେ ଆମେ, ଆପଣ ବିଶ୍ୱାସ କରନ୍ତୁ, ଆମେ ଗେଟ୍ ପାଖକୁ ତାଙ୍କୁ ଆସିକିରି ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ହସି ହସିକିରି ବିଦାୟ କରେଇଥିଲୁ। କହିଲି ଚୋର ପଶିଲେ, ଡକାୟତ 8 ଜଣ, 8 ଜଣ ଡକାୟତ ପଶିଥିଲେ, ବନ୍ଧୁକ ଛୁରୀ ଘର ପେଲି ଦେଇକିରି ଫିଟେଇକିରି ପଶିଥିଲେ, କିନ୍ତୁ ସେମାନେ ଆମ ସାଙ୍ଗରେ ଖୁସି ଗପ ହେଇକିରି ଗଲେ, ପଇସା ନେଲେ, କିନ୍ତୁ ଆମକୁ କିଛି ମାରି ନାହାନ୍ତି, ମୋବାଇଲ ଆମର ଫେରେଇ ଦେଇଛି। ଆଉ
ସାର୍ ଗୋଟେ ବଢ଼ିଆ କଥା କହିଲେ। ଆପଣ ଚିନ୍ତା କରନ୍ତୁ, ଏଇଠି ମୁଁ ତ ଏଠି ସ୍ଥାଣୁ ହେଇଗଲିଣି। ମାନେ 8-10 ଜଣ ଘରେ ପଶିଲେ, ସବୁ ଦେଖେଇଲେ, ଅଥଚ ସୁନା, ମାନେ ଏଠି ଆଶ୍ଚର୍ଯ୍ୟ ଲାଗୁନି ଆପଣଙ୍କୁ? ପଇସା ନେଇଗଲେ, ସୁନା ରେଟ୍ ଯାହା, ପୁଣି ହାତରୁ ଭିଡ଼ିକି ନେଉଛନ୍ତି ମା। ମାନେ ଏଠି ଏଇ ଯେଉଁ ଭାବନା ଆସିଲା, ଏଠି କ'ଣ ଆପଣଙ୍କୁ ଅନୁଭୂତି ହେଲା?
ସେଇ ଅନୁଭୂତି ମୋର କେବଳ କାଳିଆ ଯୋଗୁଁ, ମୋର ଆଉ କେହି ନାହିଁ ଆଜ୍ଞା। ମୋ ହନୁମାନ ଚାଳିଶା ଟିକେ ସକାଳେ ସନ୍ଧ୍ୟାବେଳେ କରେ। ମୋ ପୁଅ ବି 2 ବର୍ଷର ଦିନରୁ ହନୁମାନ ଚାଳିଶା ପାଠ କରୁଛି, ମାନେ ତଳେ ଠିଆ ହେଇପାରୁନଥିଲା, ଏତେ ପ୍ରାଞ୍ଜଳ ଭାବରେ ହନୁମାନ ଚାଳିଶା ପାଠ କରିବ, ମାନେ ଆପଣ ବିଶ୍ୱାସ କରିପାରିବେନି, କେବଳ କାଳିଆ ଯୋଗୁଁ। ଆଉ ଏଇଠି ପୁରୀରେ ଶ୍ୱଶୁର ଘର, ମୁଁ ଏଇଠି ମୁଁ ବିଶେଷକୁ ଥରେ ଦେଖିକିରି ଆସିଲା ପରେ କାଳିଆ ପାଖକୁ ଯାଇଥିଲି, ସେଇ କାଳିଆ ଦ୍ୱାରା ମୋତେ ସେଇ ବି ପ୍ରାପ୍ତି ହେଇଥିଲା, ଆଉ ତାଙ୍କ ଦ୍ୱାରା ବି ମୁଁ ବହୁତ ଆନନ୍ଦିତ। ଆଉ ଅନୁଭୂତି ଗୁଡ଼ାକ ମୁଁ କହିପାରେ ନାହିଁ।
ଆପଣ ଆଉ ଅନୁଭୂତି ଯାହା କହିସାରିଲେଣି ତାଠୁ ବୋଧ ହୁଏ ମୁଁ ଭାବିବି ବୋଧେ ଆଉ କ'ଣ ଆପଣମାନେ ବି ଭାବୁଥିବେ।
ଅନୁଭୂତି ମୋ ଜୀବନରେ କିଛି ନାହିଁ। କିଏ ମେଡ଼ିକାଲରେ ବେଡ଼୍ରେ ପଡ଼ିଥିଲି, ମୋ ମିସେସ୍ କହିଲା ପୁରୀ ଏ ଯେଉଁ ଦିଲ୍ଲୀ ମେଡ଼ିକାଲରେ ପଡ଼ିଥିଲି, ମିସେସ୍ କହିଲା କାନ୍ଦୁଛି ମିସେସ୍। ମୁଁ କହିଲି ଦିଲ୍ଲୀ ଏମ୍ସରେ 6 ମାସ ରହିଲୁ ଆଜ୍ଞା ଦିଲ୍ଲୀରେ, କେହି ନାହାନ୍ତି ମୋ ପାଖରେ, କେହି ନଥିଲେ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ।
କୋଉଥିରେ? ଏମ୍ସରେ?
ସେଇ ଯେଉଁ ଡାକ୍ତର, ତାଙ୍କର ଯେଉଁ ମୁଖ୍ୟ ଡାକ୍ତର ଆସିଲା, ସେ କହିଲା ହୟ ବାବୁ, ଏଇମାନଙ୍କୁ କିଏ ଆଡ଼ମିସନ୍ କଲା? ଇଏ ତ ହିନ୍ଦୀ କହି ଯାଉନାହାନ୍ତି, ୟାଙ୍କ ସାଙ୍ଗରେ ଜଣେ ସ୍ତ୍ରୀ ଲୋକ ଅଛନ୍ତି, ଏମାନଙ୍କୁ କିଏ ଆଡ଼ମିସନ୍ କଲା? ମୁଁ କହିଲି କାଳିଆ ଆଡ଼ମିସନ୍ କରିଛନ୍ତି। ଆଉ ମୋ ମିସେସ୍ କାନ୍ଦିବ, କହ କହ ପଇସା ନାହିଁ, କେମିତି କ'ଣ କରିବା? ମୁଁ କହିଲି ଥରେ ହାତ ଟେକିକିରି ଆସିଛୁ ତା ପାଖରେ, ଆଉ ସେ କ'ଣ ତୋତେ ଭଲ କରିକିରି ଆମର ନେବେନି? ମୋର ଦୁଇଟା ଯାକ ଗୋଡ଼ ମୋତେ ଟେକିକିରି ଭୁବନେଶ୍ୱରରୁ ନେଇଥିଲେ, ମାନେ ଢେଙ୍କାନାଳରୁ ଟେକିକିରି ନେଇଥିଲେ ଦିଲ୍ଲୀ, ଦିଲ୍ଲୀରୁ ଫେର ଟେକା ହେଇକିରି ଆସିଥିଲି 6 ମାସରେ।
ଇଏ ଆପଣଙ୍କର ଯେଉଁ ସେ କେତେ ବର୍ଷ ହବ?
ଏଇଟା 2000 ମସିହାରେ ହେଇଥିଲା।
ଆଜିକି 3 ବର୍ଷ ହେଇଗଲାଣି।
2000 ମସିହା।
ସରି, 23 ବର୍ଷ ହେଇଗଲାଣି। ମୁଁ 2000, ଆଚ୍ଛା, 23 ବର୍ଷ। ଆଚ୍ଛା, ଏବେ ଆଉ ତାର କୌଣସି ଅସୁବିଧାରେ ଏମିତି କିଛି?
ଅସୁବିଧା କିଛି ହେଉନି, ଟିକେ ଟିକେ ମଝିରେ ମଝିରେ ପେନ୍ ହେଉଛି। ଏଇଥିପାଇଁ ସମସ୍ତେ ମୋତେ ଟିକେ ଡରୁଛନ୍ତି ଛାଡ଼ିବା ପାଇଁ, କିନ୍ତୁ ମୁଁ ଥରେ କାଳିଆ ନାଁ ଧରିଲା ମାତ୍ରକେ ହଜାର ହଜାର ଲୋକ ଥାଆନ୍ତୁ, ମୁଁ କେମିତି ଯାଏ ଭାରି ତା ଭିତରେ, ମୋର କିଛି ଚିନ୍ତା ନାହିଁ। ଆନନ୍ଦରେ ମୁଁ ଦର୍ଶନ କରିଦିଏ। ମୋତେ ବହୁତ ବଳ କେମିତି ଆସେ, କିନ୍ତୁ ଦୁଇଟା ଯାକ ଗୋଡ଼ ମୋର ନାହିଁ। ଏଇଟା ମୋର ଅନୁଭୂତି।
ମାନେ ବଢ଼ିଆ ସୁନ୍ଦର ଭାବରେ ହସିକି କହୁଛନ୍ତି। ମହାପ୍ରଭୁଙ୍କ କଥା ବାସ୍ତବରେ ବ୍ୟଥା ହରଣ କରେ ଯାହା।
ମୋ ବ୍ୟଥା ତ ସବୁବେଳେ ହରଣ ହେଉଛି। ଆଉ ମୁଁ ଥରେ କାନ୍ଦିଲେ ସେ ମୋ ଦୁଃଖ ମାନେ କେବେ ହେଲେ ବୁଝି ମାନେ ଛାଡ଼ିଦେବନି। ହେ, ଆକୁ କ'ଣ ଦୁଃଖ ଦେବି, ଇଏ ତ ଜନମ ଦୁଃଖୀ, ଆଉ ଦୁଃଖ ମୁଁ କାନ୍ଦିଲେ କାନ୍ଦୁଛି, ହସୁଛି, ଯାହା କରୁଛି, କିଛି ମୋର ଅସୁବିଧା କିଛି ନାହିଁ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି। ଆପଣ ତ ସବୁଠୁ ବଢ଼ିଆ କଥା କହିଲେ, ନିର୍ଦ୍ଦୟବାନ କେମିତି ସହୃଦୟ ହେଇଯାଉଛନ୍ତି, ସେ ଗୋଟେ ବଡ଼ ଆଶ୍ଚର୍ଯ୍ୟର କଥା।
ଲେଖା ହେଇଥିଲା ପରା ହୃଦୟବାନ ଚୋର। ସେ ଯେଉଁ ପୋଲିସ ଯେଉଁମାନେ ଆଡ଼ଭର୍ଟାଇଜ କରୁଥିଲେ, ମୁଁ ମିସେସକୁ ଆସିକି ପଚାରିଲେ, ମାଉସୀ ତମକୁ ଡର ଲାଗିଲାଣି, ଚୋର ଡକାୟତ ତମ ଘରେ ପଶିଥିଲେ? ନା, ହଁ, କ'ଣ ସେଇ ତ କହିଲେ ଆଉ ମାଗିଲେ ପଇସା ଆଉ ଦେଲୁ, ଆଉ କ'ଣ କରିବୁ।
ସାର୍, ଆପଣଙ୍କ ଦି ଜଣଙ୍କ ଭିତରୁ ହାର୍ଟ ଷ୍ଟ୍ରଙ୍ଗ ଲୋକ କିଏ, ଆପଣ ନା ମ୍ୟାଡ଼ାମ?
ନାଇଁ, ମୋ ମିସେସ୍ ଟିକେ ଷ୍ଟ୍ରଙ୍ଗ।
ନହେଲେ
ସେ ବହୁତ ଷ୍ଟ୍ରଙ୍ଗ ପୁରା।
ଆଉ ଯଦି ସିଏ ଷ୍ଟ୍ରଙ୍ଗ ନ ହେଇଥାନ୍ତେ, ଆଉ ଯିଏ ଚୋର ଖଣ୍ଟ ଯିଏ, ପୁଅ ମା ପୁଅର ସମ୍ପର୍କ ଭିତରେ ଆଉ ପୁଅ ପଛେ ମାନେ ଯାହା ହଉଥାଉ, ସେ ତାର ମା ନା। ଏଇନା ରାବଣର ମା କେଶିକି ବା ନୌକେଶିକି ପଚାରିବେ, ତୋ ପୁଅଟା କେମିତି? ସେ କ'ଣ କହିବ, ମୋ ପୁଅ ଖରାପ, ମୋ ପୁଅ ଭଲ। ଆଉ ଇଏ ଯଦି ଚୋର ହେଇ ଆସିଛି, ଆଉ ମୋ ପୁଅଟା ଚୋରି କରେ ନଥିବ ତା ପାଖରେ, ଆଉ ଚୋରି କରୁଛି, ଆଉ କ'ଣ କରିବା? ହୁଏତ ଚାଲ ନଉଛୁ ତ ପୁଅ ଗୁରୁବାରରେ ନଉଛୁ, ସେ ଯଦି କହିଥାନ୍ତା ତାହେଲେ ମୁଁ କାଲି ଆସିବି, ତାହେଲେ କାଲି ଆସିବୁ ନେଇଯିବୁ।
କହିଲା, ଆରେ ମାର୍ଗଶିର ମାସରେ ଗୁରୁବାରରେ ତୋ ମା ହାତର ଚୁଡ଼ିଟା ତୁ ନେଇକି ଯାଉଛୁ। ଆଉ ଜଣେ ଚୋର ଆଉ ଜଣଙ୍କୁ କହିଲା, ଦେ ଦେ, ମାଙ୍କର ନେନି, ଦେଇ ଦେଇକିରି ଗଲେ। ଏଇଠି ଅଛନ୍ତି ଠିଆ ହେଇ।
ନିଶ୍ଚିତ ଭାବରେ ଆମେ ତାଙ୍କୁ ସ୍ୱାଗତ ବି କରିବା, ଆଉ ଟିକେ ପରେ ମୁଁ ଡାକିବି, ଆପଣମାନେ ବି ଦେଖିବେ ସେ ମା କିଏ ସେ। ହଁ, ଆମେ ନିଶ୍ଚିତ ଭାବରେ, ଆପଣ କୁଆଡ଼େ ଯାଆନ୍ତୁନି, ଆଉ ଯିବେ ଯଦି ମୁଁ ଡାକିବିନି, ନିଶ୍ଚିତ ହଁ ଡାକିବି, ତାଙ୍କ ମୁହଁରୁ ଶୁଣିବା ପ୍ରକୃତ ସେଦିନର ଘଟଣାଟି କ'ଣ ଥିଲା। ତେବେ ସାର୍, ଅଗଣିତ ଜୟ ଜଗନ୍ନାଥ ପ୍ରେମୀମାନଙ୍କୁ ଆପଣ କ'ଣ ବାର୍ତ୍ତା ଦେବେ?
ଜୟ ଜଗନ୍ନାଥ ପ୍ରଭୁ, ଆଉ ଓଡ଼ିଶାର ଠାକୁର ଜଗନ୍ନାଥ, ସକଳ ତୀର୍ଥ ତୋ ଚରଣେ, ବଦ୍ରିକା ଯିବି କି କାରଣରେ। ଲୋକମାନେ ସବୁ ଯାଉଛନ୍ତି, କେତେ କୁଆଡ଼େ ବୁଲୁଛନ୍ତି, ତୀର୍ଥ କରୁଛନ୍ତି। ମୁଁ କହିଲି ମୋର କୁଆଡ଼େ ଯିବାର ନାହିଁ, ମୋ କାଳିଆ ପାଖକୁ ଆସିଲେ ମୋର ସକଳ ତୀର୍ଥ ତା ପାଖରେ। ମୁଁ ସବୁବେଳେ ଏଇଠି, ଶ୍ୱଶୁର ଘର ଏଇଠି, କିନ୍ତୁ ଆସିଲେ ମୁଁ ଶ୍ୱଶୁର ଘରକୁ ଯିବାକୁ ଭଲ ପାଏନି। ମୁଁ ତ କାଳିଆ ପାଖକୁ ଆସିଛି, ଶ୍ୱଶୁର ଘରକୁ ଗଲେ ଫେର କାଳେ ଜଞ୍ଜାଳ ହବ, ମୁଁ ସେଇଥିପାଇଁ ଯାଏନି।
ବଢ଼ିଆ କଥା କହିଲେ।
କ'ଣ ହଉଥିବେ, କିନ୍ତୁ ତାଙ୍କର ସବୁବେଳେ ଖରାପ ଭାବନ୍ତି, ଆସୁଛନ୍ତି ଏଇଠୁ ଫେରି ଯାଉଛନ୍ତି, ଏତିକି ବାଟ ଆସିପାରୁନାହାନ୍ତି। ମୁଁ କହିଲି ନାଇଁ, ମୁଁ ଏଇଠିକି ଆସିଛି ମାନେ ୟାର ଅନୁଭୂତି, ୟାର ଦୁଃଖ ସୁଖ ୟା ପାଖରେ ବାଣ୍ଟିବି। କିଛି କହିପାରେନି, କିନ୍ତୁ କାଳିଆକୁ ଦେଖିଦେଲା ମାନେ ଓହ କି ଆମ ଅମୃତ, କି ଅମୃତ ଆସେ, ସେ ଅମୃତଟା ଆଉ କୋଉଠି ମିଳିବନି। ବହୁତ।
ସାର୍, ଏ ଅଧମ ଗୋଟେ ଅନୁରୋଧ କରିବ, ଆପଣ ରଖିବେ? ଆପଣ କାଳିଆଙ୍କୁ ଦର୍ଶନ କରିକି ଟିକେ ଶ୍ୱଶୁର ଘର ଆଡ଼େ ଟିକେ ମାଡ଼ି ଯାଉଥିବେ।
ନାଇଁ।
ଟିକେ ହଁ, ଏଇପଟେ ଟିକେ ବୁଲିକି, ହଁ ଆପଣ ହଁ।
ନାଇଁ, ମୁଁ ଯାଉଛି ଯେ, ମୁଁ ଯାଉଛି, ମଝିରେ ମଝିରେ ଯାଉଛି, କିନ୍ତୁ ଆଜି ଆଉ ଆମେ
ହଉ, ଆଜି ନ ଯାଆନ୍ତୁ।
ନାଇଁ, କାହିଁକି କହିଲେ ଆମେ ଟ୍ରେନରେ ଆସୁଛୁ, ଫେରେ ଟ୍ରେନରେ ଫେରି ଯାଉଛୁ। ଆମର ସେଠି ଘର ଛାଡ଼ି ଦେଇକିରି ଆସିବୁ। ଥରେ ଚୋରି ହେଇଛି, କାଳେ ହାତରେ ହେଇଯିବ।
ଇଏ ଗୋଟେ ଭଲ କଥା, ଥରେ ଚୋରି ହେଇଛି ମାନେ ଯାହା ପୁଅକୁ ସାପ କାମୁଡ଼ିଥିବ ତା ମା ପାଳ ଦୌଡ଼ି ଦେଖିଲେ ଡରିବ।
ରହୁଛି ସବୁବେଳେ ଆଉ।
ତଥାପି ଆପଣ ଏବେ ଟିଭିରେ ଆପଣ ଅଛନ୍ତି, ଘରେ ଜାଣୁଥିବେ, ଶ୍ୱଶୁର ଘର ଲୋକ ଦେଖୁଥିବେ, ଆଉ ସିଏ ପୁଣି କହିବେ। ଆଚ୍ଛା, ଆପଣ ସିନା
କରିବେ, ଆଉ ଅଭିମାନ କରିବେ, କିନ୍ତୁ ସେମାନେ ଜାଣିଛନ୍ତି ମୋ ଦେହ ଖରାପ ବୋଲି।
ଆପଣ ସିନା ଜୋଇଁ ଦଶମ ଗ୍ରହ କେବେ ଶାନ୍ତି ନୁହେଁ, ସେ ପୁଣି ଝିଅଟା ନା, ସେ ପୁଣି ତାଙ୍କ ମନ
ଯାଆନ୍ତି, ସେ ଯାଆନ୍ତି ଭାରି। ମୁଁ ଏଠି ମନ୍ଦିର ପାଖରେ ଠିଆ ହେଇଯାଏ, ସେ ଟିକେ ଯାଆନ୍ତି ଭାରି, ନହେଲେ ତାଙ୍କ ବୋଉ ବି ଆସନ୍ତି ଭାରି, ତାଙ୍କୁ ଦେଖା ହେଇଯାଏ।
ଏ ଇଏ ବଢିଆ ସାର୍ ତ ବଢିଆ ହିସାବ ରଖିଛନ୍ତି। ଆଉ ଟିକେ ଆଜ୍ଞା।
ହଉ ହଉ, ଧନ୍ୟବାଦ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ବଢିଆ ସୁନ୍ଦର
ଚ୍ୟାନେଲଟା ତିଆରି ହେଇଛି, ଯେଉଁ ନମିତା ଅଗ୍ରୱାଲ ଆଉ ତାଙ୍କର ସ୍ୱାମୀ ଦୁଇ ଜଣ ଯାକ ଯେଉଁ କାମଟି କରିଛନ୍ତି, ମାନେ ଓଡ଼ିଶାବାସୀଙ୍କି ଏତେ ପରିକା ଦାନ ଦେଇଛନ୍ତି, ତାଙ୍କୁ ଅଶେଷ ଧନ୍ୟବାଦ। ସେମାନେ ଏମିତିଆ କାମ କରିଛନ୍ତି, ସେ ଯାହା ହଉ, ସେ ବହୁତ ଭଗବାନ ତାଙ୍କର ବହୁତ ମଙ୍ଗଳ କରନ୍ତୁ। ଆଉ ଶେଷରେ କ'ଣ ଆଉ କହିବି, ଭାବି ନଥିଲି ଏଇଠି ଆସିକିରି ଆପଣଙ୍କୁ ଦେଖା କରିବି ବୋଲି। ଏଇଠି ପୋଲିସ ବାଲାଙ୍କୁ କହିଲି, ମୁଁ କହିଲି ଆମେ ତ ଯିବା କଥା, କିନ୍ତୁ ଏପଟ ବାଟେ ଯାଇପାରିଲୁନି, ଟିକେ ଯାଉଛି ଅନୁଭୂତି କହିବି। କହିଲା ଆଉ ଚପଲ କିଏ ନେଇଯିବ? ମୁଁ କହିଲି ଚପଲ ଯିଏ ନେଇଗଲେ ନେଇଯାଉ, ଯଦି ଚାନ୍ସ ଦେଉଛ ମାଡ଼ିଯିବୁ। ଆଉ ଦୁଇ ଜଣ ଯାକ ଦୌଡ଼ିକି ପଳେଇ ଯାଇଛୁ। ଏଇଠି ବା ଚପଲ ରଖିଛୁ, ଏଇ ପୋଲିସ କହିକିରି ଆସିଲୁ ଭାରି।
ବହୁତ ବହୁତ ଧନ୍ୟବାଦ। ଯେ ତଥାପି ଆଗକୁ ଆପଣ ଯେତେବେଳେ ଏଠି ଆସିଲେଣି, ଆପଣଙ୍କର ଏ ଶରୀରର ଯେଉଁ ଅସୁସ୍ଥତା ଅଛି, ଆପଣ ଯେତେବେଳେ ବି ଆସିବେ, ଆମର ଏଠି ଯେଉଁ ପୋଲିସ ଭାଇମାନେ ରହୁଛନ୍ତି ବା ଯିଏ ବି ସେବାୟତ ରୁହନ୍ତୁ, ତାଙ୍କୁ ଆପଣଙ୍କର ଅସୁସ୍ଥତା କଥା କହିଦେଲେ ସେ ଆଉ ସେପଟେ ଭିଡ଼ରେ ନୁହଁ, ସେ କହିଦେଲେ ସେ ଛାଡ଼ିଦେବେ, କିଛି ଅସୁବିଧା ନାହିଁ।
ମୋ ଭାବନା କେବଳ କାଳିଆ ଯୋଗୁଁ। ମୁଁ ଘରୁ ଭାବୁଥିଲି ସେଇଆ। ମୁଁ ସବୁଦିନ ସକାଳୁ ଭୋରୁ ଉଠିଲେ ଆଗ ଟିକେ ଦେଖିଦିଏ, ବେଶୀ ସମୟ ଦେଖିପାରେନି, କାରଣ ଅନ୍ୟାନ୍ୟ କାମ ସବୁ ଇଏ ହେଉଛି। ଠାକୁର ପୂଜା ଟିକେ, ବ୍ରାହ୍ମଣ ଲୋକ ତ ସକାଳୁ ଉଠିଲେ ଟିକେ ମଙ୍ଗଳ ଆରତୀ ଟିକେ କରିବୁ, ଠାକୁରଙ୍କୁ ଟିକେ ସେବା କରି, ଆଉ ନିଜ ଘରେ ନ ଡାକିଲେ ଟିକେ ଭଲ ଲାଗେନି।
ନିଶ୍ଚିତ ଭାବରେ ମହାପ୍ରଭୁଙ୍କ ଏମିତି ସେବାରେ ମନ ଥାଉ। ଆପଣଙ୍କୁ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ। ଧନ୍ୟବାଦ, ଜୟ ଜଗନ୍ନାଥ। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ବଢ଼ିଆ ସୁନ୍ଦର ଭାବରେ ଯାହା ଶୁଣିଗଲେ, ଆକୁ ଆଉ ମୁଁ ବର୍ଣ୍ଣନା କରିପାରିବିନି। ଦିଲ୍ଲୀ ଏମ୍ସରୁ ଆସି, ଅଲ୍ ଇଣ୍ଡିଆ ଇନଷ୍ଟିଚ୍ୟୁଟ୍ ମେଡ଼ିକାଲ ସାଇନ୍ସରୁ ଆସି ଏଠି ପୁଣି ଘରେ ଚୋର, ଆଉ ସେ ବିଷୟରେ ବର୍ଣ୍ଣନା କରିବା ଆପଣମାନେ ଶୁଣୁଥିବେ। ଏବେ ଆଉ ଜଣେ ଭକ୍ତ ଆମ ଗହଣରେ ଅଛନ୍ତି, ଆସନ୍ତୁ ତାଙ୍କଠାରୁ ତାଙ୍କର ଅନୁଭୂତି ନେବା। ମା, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି କହିବେ? ହଁ, ସିଧା ମା ନାଁ କହିବେ।
ମନ୍ଦୋଦରୀ ନନ୍ଦ, ମୁଁ ଆସିଛି ବ୍ରଜରାଜନଗର ଆଜ୍ଞା।
ମା, ବଢ଼ିଆ ନାଁଟିଏ କହିଲେ, କ'ଣ ନାଁଟି କହିଲେ?
ମନ୍ଦୋଦରୀ ନନ୍ଦ, ମୁଁ ଆସିଛି ବ୍ରଜରାଜନଗରରୁ।
ମନ୍ଦୋଦରୀ ନନ୍ଦ, ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ ବ୍ରଜରାଜନଗରରୁ। ଆପଣ ଏଇଠି, ହଁ, ବାସ୍ ବାସ୍, ଆଉ କୁଆଡ଼େ ଯିବା ଦରକାର ନାହିଁ। ଯେଉଁ ନାଁ କିଏ ରଖନ୍ତିନି, କିନ୍ତୁ ବଢ଼ିଆ ନାଁଟିଏ ମା ବାପା ମାନେ ରଖିଛନ୍ତି, ମନ୍ଦୋଦରୀ। ଆପଣ କ'ଣ କହିଲେ? ମନ୍ଦୋଦରୀ ସାଧାରଣ ଲୋକ ନୁହଁ, ରାବଣ ଭଳି ଲୋକଙ୍କୁ ମୁକ୍ତି ପ୍ରଦାନ କରେଇଥିଲେ ମନ୍ଦୋଦରୀ। ଅହହ ନାଥ ରଘୁନାଥ ବିନୁ ସମଦରସୀ ନହିଁ ଆନ, ଯୋଗୀ ବୃନ୍ଦ ଦୁର୍ଲଭ ଗତି ୟହ ବର ଦିନି ଆନ, ତିନି ବର ଦିନି ଆନ। ଅର୍ଥ ଏତେ ବଢ଼ିଆ କଥାଟିଏ, ମୁଁ ଅତି ଟିକେ ଭାବରେ ଅଛି ବୋଲି। କାରଣ ରାବଣ କେତେ ପାପ କଲେ, ଶେଷକୁ ମନ୍ଦୋଦରୀଙ୍କର ଗୋଟିଏ ପଦ କଥାରେ ବାଧ୍ୟ ହେଲେ ତାଙ୍କୁ ମୁକ୍ତି ଦେବାକୁ। ଇଏ ସେଇ ନାଁଟିକି ଦେଇଛନ୍ତି ଭାବି ଚିନ୍ତିକିରି। ମା, ୟା ପୂର୍ବରୁ କେବେ ଆସିଥିଲେ?
ହଁ ସାର୍, 3-4 ଥର ଆସିଛି ପୁରୀ।
ଜଷ୍ଟ ଏବେ ୟା ପୂର୍ବରୁ କେବେ?
ୟା ପୂର୍ବରୁ ସାର୍ 6-7 ବର୍ଷ ହେଇଗଲା।
ଏତେ ଡେରି କ'ଣ ପାଇଁ, କ'ଣ କାରଣ କ'ଣ ହେଇଗଲା 6-7?
କରିବି ସାର୍, ଚାକିରି କରୁଥିଲି ଏକରେ, ଦୁଇରେ ମୋ ଶରୀର ଟିକେ ସବୁବେଳେ ବହୁତ ଅସୁସ୍ଥ ରହେ, ମୋ ଗୋଡ଼ ଗୋଟେ ହ୍ୟାଣ୍ଡିକ୍ୟାପ୍, ମୁଁ ଚାଲିପାରେନି। ଏବେ ବି ମୁଁ ଆସିବିନି କହୁଥିଲି, କିନ୍ତୁ ପୁଅ ବୋହୂ ଆଣିଛନ୍ତି।
ଗୋଡ଼ କ'ଣ ହଠାତ୍ କିଛି ଅସୁବିଧା ହେଇଗଲା?
ଛୋଟବେଳୁ ହ୍ୟାଣ୍ଡିକ୍ୟାପ୍।
ଆରମ୍ଭରୁ? ଆଚ୍ଛା ଆଚ୍ଛା, ତ ଏଥିରେ ଅସୁବିଧା କ'ଣ ଅଛି? ମହାପ୍ରଭୁଙ୍କୁ ଯେ ମୁକମ କରୁଥିବା ଚାଳ ପଙ୍ଗୁଲଙ୍ଗ ଏତିକିରି, ଆଉ ଆପଣ ତ ସେ ପ୍ରକାର ଦେଖିଲେ ବି କିଏ କହିବନି ଯେ ଆପଣଙ୍କୁ ମହାପ୍ରଭୁ ଏମିତି ରଖି। ହଁ, ହଉ ହଉ ହଉ, କିଛି ଅସୁବିଧା ନାହିଁ। ହଁ, ଏ ତ ମହାପ୍ରଭୁଙ୍କ ଇଚ୍ଛା, ଆମେ କ'ଣ କରିବା? ଆପଣ
ମୋର ଅନୁଭୂତି। ଶାନ୍ତକାରଂ ଭୁଜଗ ଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱଧାରଂ ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଗಂ ଲକ୍ଷ୍ମୀକାନ୍ତଂ କମଳନୟନಂ ଯୋଗିର୍ବିଦ୍ୟାନଗମ୍ୟಂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ସବୁକିଛି ସୁଖ ସେ ଦେଇଛନ୍ତି। ଆଉ
ଆପଣଙ୍କ ଜୀବନରେ କ'ଣ ରହିଛି ଅନୁଭୂତି?
ମୁଁ ଚାକିରି କରୁଥିଲି, ଆଉ ମଝିରେ ମୋ ଦେହ ଏତେ ଖରାପ ଥିଲା, ମୁଁ ବହୁତ ସିରିୟସ୍ ଥିଲି।
ମାନେ ମୁଁ ମରିବା ଉପରେ ମୋତେ ସମସ୍ତେ କହନ୍ତି ଇଏ ଆଉ ବଞ୍ଚିବନି, ବେଡ଼୍ରେ ପଡ଼ିଛି। ସବୁବେଳେ ଜଗନ୍ନାଥଙ୍କୁ ଡାକେ, ମୋ ପୁଅ ବାହା ହେଇନି, ମୋ ଝିଅ ବାହା ହେଇନି, ଭଗବାନ ମୋତେ ଶକ୍ତି ଦିଅ, ମୋତେ ସୁସ୍ଥ କର, କେମିତି ମୋ ପୁଅକୁ ବାହା କରିବି, କେମିତି ମୋ ଝିଅକୁ ବାହା କରିବି। ସେ ମୋତେ ଏତେ ସାହାଯ୍ୟ ଦେଲେ, ଏତେ ଶକ୍ତି କଲେ, ଏତେ ରୋଗରୁ ବି ଟିକେ ମୋତେ ଆଗକୁ ମୁକ୍ତ ଦେଲେ ଯେ ମୁଁ ମୋ ପୁଅକୁ ବି ବାହା କଲି, ମୋ ବୋହୂ ବି ଆସିଲା, ମୋର ନାତିଟିଏ ବି ହେଇଛି, ମୋ ଝିଅକୁ ବି ବାହା କରିଦେଲି, ମୋ ଜୋଇଁ ବି ଅଛନ୍ତି, ତାର ବି ଗୋଟେ ପୁଅ ହେଇଛି। ଭଗବାନ ମୋତେ ଏତେ ସାହାଯ୍ୟ କଲେ ଯେ ମୁଁ ମରିବା ଗତିରୁ ବଞ୍ଚିକି, ମାନେ ଠାକୁରଙ୍କ ପାଖରେ ମୋର ଧ୍ୟାନ ଥାଇକି ଆଜି ମୋତେ ସେ ରକ୍ଷା କରିଛନ୍ତି ଆଉ ସବୁ ସୁଖ ମୋତେ ଦେଇଛନ୍ତି। ମୋ ପରିବାର ଭଲ ଅଛନ୍ତି। ଆଉ ଏତିକି ଠାକୁରଙ୍କୁ ଆଜି ବି ମାଗୁଛି, ଆସିକି ପୁରୀ 6-7 ବର୍ଷ ପରେ ଆଇଛି, ମୋତେ ଆହୁରି ଥରେ ମୋତେ ସମୟ ଦିଅନ୍ତୁ, ମୋତେ ଆସିବା ପାଇଁ ଶକ୍ତି ଦିଅନ୍ତୁ ସେ ଜଗନ୍ନାଥ, ଯେ ମୁଁ ଆଉ ଥରେ ମୋ ପୁଅ ବୋହୂ ନାତି ନାତୁଣୀ ମୋର ଝିଅ ଜୋଇଁ ସମସ୍ତଙ୍କୁ ଆଣିକି ମୁଁ କେମିତି କାଳିଆ ଦର୍ଶନ କରିପାରିବି। ମୋତେ ଏତିକି ସେ କାଳିଆ ଦୟା କରିଥାନ୍ତୁ। ଆଉ କାଲି ମୁଁ ଆସିଥିଲି ପୁଅ ସାଙ୍ଗେ ସନ୍ଧ୍ୟାରେ, ମୁଁ ବଡ଼ ଦାଣ୍ଡରେ କାଲି ଗୋଟେ ପସରା ପାଖରେ ବସିକି ମୁଁ ବିକ୍ରି ବି କରିଛି କାଲି ଜିନିଷ। ମାନେ ମୁଁ ଦେଖିପାରିବିନି ଠାକୁରଙ୍କୁ, ମୁଁ ଗୋଡ଼ରେ ଚାଲିପାରୁନି ବୋଲି ମୁଁ ସେଠି ଯୋଗୀ ବି ହେଇଗଲି, ଭୋଗୀ ବି ହେଇଗଲି। କିନ୍ତୁ ମୋ ପୁଅ ସନ୍ଧ୍ୟାରେ ଯାଇକି ଏତେ ଦୂରରୁ ମୋ ମା ଆସିଛି ଠାକୁର ଦେଖିବନି ବୋଲି ମୋ ହାତକୁ ଭିଡ଼ି ଭିଡ଼ିକି ମୋତେ ଭିଡ଼ ଭିତରେ ଆଣିଥିଲା। ତଥାପି ମୁଁ ଭଲରେ ତାଙ୍କୁ ଦର୍ଶନ କରିନି। ମୁଁ ଆଜି ଲଜରେ କହିଲି ମୁଁ ଯିବି ନାହିଁ, ତମେ ସମସ୍ତେ ଯାଅ ଦେଖିଦେବ। ତ ପୁଅ କହିଲା ନାଇଁ ନାଇଁ, ତୁ ଆଉ ଥରେ ଠାକୁରଙ୍କୁ ଦେଖିବୁ। ତାଙ୍କରି ଦୟା ହେଲା ସାର୍, ମୁଁ ଆଉ ଥରେ ଏ ଜାଗାକୁ ଆସିଛି। ତାଙ୍କୁ କୋଟି ଧନ୍ୟବାଦ ମୋର। ଆଉ ଏତିକି ମାଗିବି, ମୋ ପୁଅ ବୋହୂ ଝିଅ ଜଣେ ସମସ୍ତଙ୍କୁ ସୁଖରେ ରଖୁ, ମୋର ଆତ୍ମୀୟ ସୋଦର, ମୋର ବନ୍ଧୁ ପରିଜନ ସମସ୍ତଙ୍କ ଶଙ୍ଖା ସିନ୍ଦୁର ବଜ୍ର କରି ସମସ୍ତଙ୍କୁ ସେ ସୁଖୀ କରିଥାନ୍ତୁ, ଦାମ୍ପତ୍ୟ ଜୀବନ ସମସ୍ତଙ୍କ ସୁଖମୟ ହଉ, ଏତିକି ମା ହିସାବରେ ମାଗୁଛି ତାଙ୍କ ପାଖରେ। ଆଉ ମୁଁ ଆପଣଙ୍କୁ ମୋବାଇଲରେ ସବୁବେଳେ ଦେଖେ, ଆଉ ମୋତେ ଆପଣଙ୍କ କଥା, ଆପଣଙ୍କ ପ୍ରବଚନ ମୋତେ ବହୁତ ଭଲ ଲାଗେ। ତ ମୁଁ ସବୁବେଳେ ମନେ ଭାବେ, ମୁଁ କ'ଣ ତାଙ୍କୁ ଭେଟିବି, ମୁଁ କିଏ ଆଉ ସେ ସାର୍ କିଏ, ସେଇଥିରେ ଦେଖିକି ମନଟା ମୁଁ ଶାନ୍ତି କରିଦିଏ। ମାନେ ଜଗନ୍ନାଥ ଏତେ ଆପଣଙ୍କ ପାଖକୁ ମୋତେ ଆଣିକି ଏତିକି ସୁଯୋଗ ଦେଇଥିବାରୁ ନିଜକୁ ବହୁତ ଭାଗ୍ୟବାନ ମନେ କରୁଛି।
ସେମିତି କିଛି ନୁହେଁ, ଆପଣମାନଙ୍କ ଯୋଗୁଁ ଆମେ ଭାଗ୍ୟବାନ ମନେ କରୁଛୁ, ଏ ହେଉଛି ଶ୍ରେଷ୍ଠ କଥା। ଆମମାନଙ୍କୁ ଦେଖି ଯେ ଆପଣ ଭାଗ୍ୟବାନ ମନେ କରୁଛନ୍ତି, ଏ କଥା ଭୁଲି ଯାଆନ୍ତୁ, କାରଣ ଆମେମାନେ ଆପଣଙ୍କ ଯୋଗୁଁ ହିଁ ଭାଗ୍ୟବାନ। ଆପଣଙ୍କ ଦର୍ଶନ, ଆପଣଙ୍କ ସହିତ ଅନୁଭୂତିରେ ବିଭିନ୍ନ ପ୍ରକାର କଥା ଶିଖିବାକୁ ମିଳୁଛି। ହଁ, ଅନ୍ୟ ଜାଗାରେ କେଉଁଠି କ'ଣ ଥିଲେ, କେଉଁଠି କ'ଣ ଏମିତି କେଉଁଠି ଜାଣିଥାନ୍ତୁ। ଭକ୍ତ ଆଉ ଭଗବାନଙ୍କ ଭିତରେ ଯେଉଁ ସମ୍ପର୍କ ରହିଛି, ଆମମାନଙ୍କର ମଧ୍ୟ ଆହୁରି ନିବିଡ଼ରୁ ନିବିଡ଼ତର ହେଇଯାଉଛି। ତେବେ ମା, ଆପଣ ଗୋଟିଏ କଥା କହିଲେ ଯେ ମୁଁ ଆଉ ଥରେ କେବେ ଆସିବି। ଭୁଲି ଯାଆନ୍ତୁ, ଆପଣଙ୍କର ଡୋରି ଲାଗିଗଲା ମାନେ ଆପଣ ପୁଣି କେମିତି ଆସିବେ ଆପଣ ଜାଣିପାରିବେ।
ନିଶ୍ଚିନ୍ତ ମୋତେ ଜଗନ୍ନାଥ ଆଉ ଥରେ ଆଣନ୍ତୁ। ମୋର
ଥରେ ନୁହେଁ, ମୋଟେ ନୁହଁ, ମୋଟେ ନୁହଁ, ମୋଟେ ନୁହଁ, ଥରେ କ'ଣ କହୁଛନ୍ତି?
ବେଶୀ ଦିନ ବଞ୍ଚିବିନି ନା, ସବୁବେଳେ ଡର ଲାଗୁଛି କେତେବେଳେ ଚାଲିଯିବି ଯଦି ମୁଁ ଆଣିପାରିବିନି।
ମା, ମା, ଏଇନା ଆପଣଙ୍କ ପୁଅ ସେଠି ଶୁଣୁଥିବେ, ମତେ ଏଠୁ ମାନେ କ'ଣ ସେ ଗାଳି ଦଉଥିବେ ମନେ ମନେ, ଆପଣ କ'ଣ କହୁଛନ୍ତି ବେଶୀ ଦିନ ବଞ୍ଚିବିନି? ଆରେ ବେଶୀ ଦିନ ବଞ୍ଚିବନି କ'ଣ? ଜନ୍ମ ମରଣ ଭରସା କହି ନ ପାରନ୍ତି ପୁରୁଷ, କାହା ହାତରେ ଅଛି? ଲୋକ 120 ବର୍ଷ ପର୍ଯ୍ୟନ୍ତ ବଞ୍ଚିକି ରହିଛନ୍ତି। ଆଉ ଆପଣ କାହିଁ ଚିନ୍ତା କରୁଛନ୍ତି? ଆପଣ ତ ସବୁ ବର୍ତ୍ତମାନ ସୁସ୍ଥ, ଆଜିଠୁ ଆପଣ ସୁସ୍ଥ। ହଁ, ଯଦି ଆପଣ ମାନସିକ ଅସୁସ୍ଥ ହେବେ ତାକୁ କେହି ସୁସ୍ଥ କରିପାରିବେନି, କିନ୍ତୁ ମହାପ୍ରଭୁଙ୍କ ପାଖରେ ଯଦି ସମର୍ପଣ ହେଇକି ନିଜକୁ ସୁସ୍ଥ ମନେ କରିବେ, ଆପଣ ଅଧେ ସୁସ୍ଥ ଅନୁଭବ କରିବେ।
ସାର୍, ଆଜ୍ଞା ସାର୍।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ ପ୍ରଦାନ କରୁଛୁ। ହଁ, ବାସ୍ ସେତିକି, ଆଉ କି ଦରକାର ନାହିଁ ଏଠି ନାଇଁ। ହଁ, ବାସ୍ ଏଇଟା ଧରିଛନ୍ତି ପୁରା ଆପଣ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ବଡ଼ ସୁନ୍ଦର ଭାବରେ ମହାପ୍ରଭୁଙ୍କ କଥାକୁ ଆପଣମାନେ ଶ୍ରବଣ କରୁଥିଲେ। ଚାଲିବାକୁ ସକ୍ଷମ ନଥିଲେ ମଧ୍ୟ ମନ ଭିତରେ ସକ୍ଷମ ରଖିଛନ୍ତି ଯେ ମୁଁ ଦର୍ଶନ କରିବି। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନା କହିବେ, କୋଉଠୁ ଆସିଛନ୍ତି କହିବେ?
ରମେଶ ଚନ୍ଦ୍ର ସାହୁ, ବାରଙ୍ଗ।
ରମେଶ ଚନ୍ଦ୍ର ସାହୁ, ବାରଙ୍ଗ। ବାহ, ଆଜି ବାରଙ୍ଗ ଏପଟେ ଆଉ 12 ମାସରେ 13 ଯାତ୍ରା ମହାପ୍ରଭୁ। ଆଚ୍ଛା,
ମୃତ୍ୟୁ ମୁହଁରୁ ବଞ୍ଚିଛି, ଗାଡ଼ି ପାଖରୁ ବଞ୍ଚିଛି, ଆଉ ମୋତେ ଲାଷ୍ଟରେ ଜଗନ୍ନାଥ ନେଲେ ଆଉ।
ଆଚ୍ଛା, ହଉ ମଉସା, ଏ ଟିକେ ଆମର ଭକ୍ତଙ୍କ ଆଡ଼କୁ ଚାହିଁ କହିବେ, ଯୋଉ ଅନୁଭୂତି କେବେ କେହି ଶୁଣି ନାହାନ୍ତି, ନୂଆ ଅନୁଭୂତି, ସେଇ ଅନୁଭୂତିଟା ଟିକେ କହିଲେ।
ଦିନେ ଟ୍ରେନରେ ଯାଉଥିଲି, ଧକ୍କା ହେଇଯାଇଥାନ୍ତା, ଗାଡ଼ି ପଶି ଆସିଥିଲି, ଷ୍ଟେସନ ମାଷ୍ଟର ଘୋଷାଡ଼ି ଆଣିଲା, କହିଲା ବାଘ ମୁହଁରେ ବଞ୍ଚନ୍ତି, ଟ୍ରେନ୍ ମୁହଁରେ ବଞ୍ଚନ୍ତିନି। ଗୋଟେ ଅନୁଭୂତି। କଟକରେ ଗଡ଼ଚଣ୍ଡୀ ଭିତରେ ଅଛି, ଗୋଟେ ଏମିତି ମନ ଭିତରେ ଆଘାତ ହେଇଥିଲା, ବିଷ ଖାଇ ନେଇକି ଚାଲି ଯାଇଥିଲି, ସେଠି ଶୋଇପଡ଼ିଛି, ଲୋକ ଅଛନ୍ତି, ଶୋଇପଡ଼ି ସକାଳ ହେଇଗଲା। ସେଇଟା ଅନୁଭୂତି।
କାଠ ଯୋଡ଼ି ନଈରେ ବୁଡ଼ି ଯାଉଥିଲି, ସେ ବି ଗୋଟେ ଅନୁଭୂତି। କେବଳ ବଞ୍ଚେଇଛି ଜଗନ୍ନାଥ। ମୁଁ ଅନନ୍ତ ବାସୁଦେବ ମନ୍ଦିର ପୂଜା କରେ ବୋଲି।
ଗୋଟେ ମିନିଟ୍, ଏଇ ଯେତିକି ସବୁ ଆପଣ କହିଲେ, ଇଏ ସବୁ କେତେ ବର୍ଷ ତଳର ଘଟଣା?
ଇଏ ମୋ 20 ବର୍ଷରୁ ଆରମ୍ଭ ହେଇଛି।
ବଡ଼ ଦୁଷ୍ଟ ଥିଲେ ତାହେଲେ ମଉସା, ୟଙ୍ଗ ବେଳେ ତ ବଡ଼ ଦୁଷ୍ଟ ଥିଲେ।
ଶାନ୍ତି ରଖିଛନ୍ତି, ରଖନ୍ତୁ। ଆଉ ମୁଁ ଟିକେ ଭାରି ତୁଳସୀ ପତ୍ର ନେଇକି ଆସେ, ଏକାଦଶୀ ଦିଏ। ମୋ ବୁଢ଼ୀଟା ଚାଲିପାରୁନି, ଏଠି ଆଣ୍ଠୁଟା ଦବର ହେଇଯାଏ। ଡକ୍ଟର କହିଲା, ମେଡ଼ିକାଲ ଦେଖିଲି, କହିଲା ବୟସ ହେଲେ ସେଠି ଅଏଲ୍ ଅଂଶ କଟିଯାଏ, ଆଉ ହୁଏନି। ତେବେ ସେଇ ଜଗନ୍ନାଥ ନାଁ ଧରି କଷ୍ଟ କରି ତୁଳସୀ ପତ୍ର ତୋଳିକି ଆଣେ, ସେ ଦିଏ। ମୁଁ ଟିକେ ଚାହୁଁଛି ମୋ ବାଇରେ ତୁଳସୀ ପତ୍ର ତୋଳିବି, ମୁଁ ଟିକେ ଆଣି ଜଗନ୍ନାଥ ଏକାଦଶୀକି ଆସି ଦିଏ। ଏତିକି ମୋର ପ୍ରାର୍ଥନା ପ୍ରଭୁ। ଆଉ ଯାହା ମୋ ପରିବାରକୁ ଅନେଇବେ ଆଉ ମୋତେ ଅନେଇବେ। ମୋ ରୋଗ ଶ୍ୱାସ ଅଛି, ହାଡ଼ ଭାଙ୍ଗି ସେଠି, ତା ବି ମୁଁ ଆସୁଛି ଆଜ୍ଞା। ଏତିକି ଜଗନ୍ନାଥ ତାଙ୍କରି ଭରସାରେ ମୁଁ ଆସୁଛି। ଆଉ ଶ୍ୱାସ ବି ଶ୍ୱାସ ହୁଏ, ହେ ଜୟ ଜଗନ୍ନାଥ କହି ନିଦ ହେଇଯାଏ, ଶୋଇପଡ଼େ। ଏଇଟା ପିନ୍ଧିଲେ ଜୟ ଜଗନ୍ନାଥ କହି ଶୋଇପଡ଼େ।
ଦର୍ଶକ ବନ୍ଧୁ, ଆପଣ ଅନୁଭୂତି ଏତେ ଶୁଣିଛନ୍ତି, ଦେଖିଛନ୍ତି ଭକ୍ତମାନଙ୍କର, ଏମିତି କେବେ ମାନେ କଷ୍ଟ ଯାହାକୁ ହବ ନିଦ ହବନି ଲୋକ ରାତି ସାରା। ଇଏ ମଉସା କେମିତି ମହାପ୍ରଭୁଙ୍କୁ ଭଲ ପାଆନ୍ତି କେଜାଣି, ଜୟ ଜଗନ୍ନାଥ କହି ଶୋଇପଡ଼ନ୍ତି। ମାନେ ବିଷ ଖାଇକି ଶୋଇପଡ଼ିଲେ, ପାଣିରେ ବୁଡ଼ୁଥିଲେ, ସେମିତି କେମିତି କାଠ ଯୋଡ଼ି କ'ଣ ସେ ଯାହା ଯାହା କହିଗଲେ, ମାନେ ଆପଣମାନେ ତାକୁ ବୋଧେ ମୁଁ ଭାବୁଛି ରିପିଟ୍ କରି ଚଲେଇଲେ ବୋଧେ ମୁଁ ମନେ ରହିବ। ଯେ ମଉସା, ଏମିତି ଯେଉଁ ଭାବ ମହାପ୍ରଭୁଙ୍କ ପ୍ରତି, ଇଏର କାରଣ କ'ଣ?
ମୁଁ ଅନନ୍ତ ବ୍ରତଟା କରେ, ପୁରା ବ୍ରତ ପାଇଥିଲି କାଠଯୋଡ଼ି ନଈରୁ କରେ। ଅନନ୍ତ ବ୍ରତ କରିବା ଦ୍ୱାରା ମୁଁ ଭାବୁଥିଲି ବଞ୍ଚିଗଲି ବୋଧେ, ଆଉ ଭାବୁଛି। ଆଉ ସେଇଦିନ ଯେଉଁ ଟ୍ରେନ୍ରେ ନେଲେ ମୋତେ ଜଗନ୍ନାଥ ଟ୍ରେନ୍ରେ, ମୁଁ ସେଇଦିନ ଆଙ୍କ ପ୍ରତି ଏତେ ଶ୍ରଦ୍ଧା ଆସିଗଲା, ମୋ ଶିରା ପ୍ରଶିରା ମୋର ଜଗନ୍ନାଥ, ଆଉ କିଛି ନାହିଁ। ଯାହା ମୁଁ ଔଷଧ ବି କମେଇ ଦେଲିଣି, କାଲସିୟମ୍ କମେଇ ଦେଲିଣି, ସବୁ କମେଇ ଦେଲିଣି, ଅଧା ଖାଉଛି, ଆସ୍ତେ ଆସ୍ତେ କମୁଛି। ମୁଁ ଯାହା ଭାବୁଛି ଜଗନ୍ନାଥ ମୋତେ ବଞ୍ଚଉଛି, ହେ ଜଗନ୍ନାଥ ବଞ୍ଚେଇଥାଅ। ମୁଁ ତୁଳସୀ ପତ୍ର ଆଣିକି ଏ ସଦା ଯେଉଁ ନେଉଛନ୍ତି ଜଗନ୍ନାଥ ବାବା, ଏ ଯେଉଁ ବାବା ବସିଛନ୍ତି ଆଉ ଘରେ ସ୍ତ୍ରୀ ଲୋକ ମନ୍ଦିର ଭିତରେ ଅଛନ୍ତି, ମୁଁ ତୁଳସୀ ଏତେ ଯାଆନ୍ତି ଭାରି ଖୁସିରେ ସଦା, ମୁଁ ସେଇ ଶ୍ରଦ୍ଧାଟା ରଖିଥାନ୍ତି, ମୁଁ ସବୁବେଳେ ଦେଉଥାଏ, ରଖିଥାଏ। ଆଉ ଆଖି ମଝିରେ ଅପରେସନ୍ ହେଇଛି, ମୋତିଆ ବିନ୍ଦୁ ପଡ଼ିଛି, ଫୁଲିଗଲା, ଏଠି ହେଲା, କ'ଣ କରିବି, ଜଗନ୍ନାଥ ଡାକିଲି, ସେଠୁ ଗଲି ଅପରେସନ୍ କଲି। ଅପରେସନ୍ ଚାଲିଛି 20 ବର୍ଷ ହେଲା। ଏ ଜଗନ୍ନାଥ ଆଖା, ଏ ଚକ୍ଷୁ ମୋର ଜଗନ୍ନାଥର ଚକା ଆଖି। ମୋର ସେ ବାପା ବୋଲି ସେଇଦିନ ସ୍ୱୀକାର କରେ। ବାପ ଯାହାର ଖାଇଥିବ ତାଳ, ପୁଅକୁ ଏ କାଳ। ବାପା ତ ତାଳ ଖାଇନାହାନ୍ତି, ସମିତି ବଞ୍ଚଉଛନ୍ତି, ସେ କାହିଁକି ଅସୁବିଧା ହେବ, ମୁଁ କାହିଁ ମରିବି? ମୁଁ ତୁଳସୀ ପତ୍ର ଦେଉଥାଏ ତ ଶ୍ରଦ୍ଧା ରଖିଥାଏ। ଏତିକି ଜଗନ୍ନାଥ, ହେ ଜଗନ୍ନାଥ, ମୋର ଏତିକି ପ୍ରାର୍ଥନା ତୋ ପାଖରେ।
ଏମିତି ଆପଣ ସଦାବେଳେ ମହାପ୍ରଭୁଙ୍କ ପାଇଁ ସବୁ ଏକାଦଶୀରେ ତୁଳସୀ ନେଇକି ଆସୁଥାନ୍ତୁ। ଆପଣଙ୍କୁ ମହାପ୍ରଭୁ ଯେମିତି ଘଣ୍ଟ ଘୋଡ଼େଇ ରଖିଛନ୍ତି ସେମିତି ରଖିଥାନ୍ତୁ। ଆମ ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟିଏ ପୁସ୍ତକ ପ୍ରଦାନ କରୁଛୁ, ଆଶା କରେ ପାଖରେ ରଖିବେ। ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେ ବୁଢ଼ୀଟା ଟିକେ ଦେହ ଭଲ କି ସେ ଆସିବାକୁ ଚାହୁଁଛି।
ହଉ ହଉ ଆଜ୍ଞା, ଆପଣମାନେ ବି ଭକ୍ତି ନିବେଦନ କରନ୍ତୁ ଟିକେ ମହାପ୍ରଭୁଙ୍କ ପାଖରେ, ସିଏ ବି ତୁଳସୀ ତୋଳିବାରେ ସାହାଯ୍ୟ କରୁଛନ୍ତି। ଆଉ ଦେଖନ୍ତୁ ଭଲ ପାଇବା କେମିତି ଭଲ ପାଇବା ଆପଣମାନେ
ନେଇ ଚାଲ। ମୁଁ କହିଲି ତତେ କେମିତି ନେବି, ମୁଁ ତ ଯିବା କଷ୍ଟ, ହ୍ୟାଣ୍ଡିକ୍ୟାପ୍ଟ ବାଲା। ହଉ ହଉ, ସେ ଠାକୁର ଡାକ, ପୂଜା କର, ଶ୍ରଦ୍ଧାରେ ପୂଜା କର, ଶ୍ରଦ୍ଧା ନ କଲେ ପାଇବୁନୁ। ମୁଁ ତ କହେ, ସେ ବି ଠାକୁର ଡାକୁଛି।
ହଉ, ଆପଣ ଏଥର ଯାଆନ୍ତୁ ମହାପ୍ରଭୁ ଭକ୍ତି କରିକି ନିଶ୍ଚିତ ଆରଥରକୁ ଆପଣ ଦୁଇ ଜଣ ଯାକ ଆସିବେ। ଦର୍ଶକ ବନ୍ଧୁ, ଇଏ ହେଉଛି ଭକ୍ତର ଆକୁଳ ଭକ୍ତି ନିବେଦନ। ତେବେ ଆମ ଗହଣରେ ଆଉ ଜଣେ ଭକ୍ତ ଅଛନ୍ତି, ଆସନ୍ତୁ ସ୍ୱାଗତ କରିବା। ସାର୍, ଜୟ ଜଗନ୍ନାଥ ଟିଭିକି ଆପଣଙ୍କୁ ସ୍ୱାଗତ। ନାଁ କହିବେ, କେଉଁଠୁ ଆସିଛନ୍ତି?
ମୋ ନାଁ ଆଲୋକ ମହାନ୍ତି, ମୁଁ ବାଲେଶ୍ୱର ଭୋଗରାଇରୁ ଆସିଛି। ଆଉ ମୁଁ ମୁମ୍ବାଇରେ ରୁହେ, ଜବ୍ କରେ। ଅନୁଭୂତି କହିଲେ ଭଗବାନଙ୍କ ପ୍ରତି ତ ମୋ ଭଲ ପାଇବା ବହୁତ ଅଛି, ଜଗନ୍ନାଥଙ୍କ ପ୍ରତି ଭଲ ପାଇବା ବହୁତ ଅଛି। ସବୁ ବାଧାବିଘ୍ନରୁ ସେ ମୋତେ ଉଦ୍ଧାର କରିଛନ୍ତି। ଆଗରୁ ମୁଁ ବହୁତ ଦୁଷ୍ଟ ବି ଥିଲି, କଲେଜ ଟାଇମ୍ରେ ବି ବହୁତ ଦୁଷ୍ଟ ଥିଲି, ଜିଦିଆ ବି ଥିଲି। ଏବେ ପୁରା ଶାନ୍ତ, ଜଗନ୍ନାଥଙ୍କ ଆଶୀର୍ବାଦରୁ ସରଳ ବି ହେଇଯାଇଛି। ଆଉ ଅନୁଭୂତି କହିଲେ ରିସେଣ୍ଟ ଯଦି କହିବି, ଦିନେ ମୁମ୍ବାଇରେ ମୁଁ ଜବ୍ କରେ, ତ ମହାପ୍ରଭୁଙ୍କୁ ଦେଖିବା ପାଇଁ ଭାରି ଇଚ୍ଛା ହେଲା। ସେତେ ଦୂର ଆସିବାଟା ସମ୍ଭବ ନୁହଁ, କାରଣ କିଛି ଦିନ ଆଗରୁ ଯାଇଥିଲି। ତାପରେ ମୁଁ ପ୍ରଭୁଙ୍କୁ କହିଲି, ମୁଁ କହିଲି କି ଆପଣଙ୍କୁ ଥରେ ଦେଖିବା ପାଇଁ ଇଚ୍ଛା ହେଉଛି, ଭାରି ନେହୁରା ହେଲି। ପ୍ରଭୁ କ'ଣ କଲେ ନା, ସେଇଦିନ ରାତିରେ, ମାନେ କ'ଣ କହିବି, ସେଇଦିନ ରାତିରେ ସ୍ୱପ୍ନ ଆସିଲା କି ମୁମ୍ବାଇରେ ବି ଜଗନ୍ନାଥ ଅଛନ୍ତି, ସାକିନାକା ବୋଲି ଗୋଟେ ଜାଗା, ତ ସେଇଠି ଯାଇ ଦର୍ଶନ କରିବ। ମୁଁ ସେତିକି ଜାଣିନଥିଲି, ତ ମୋ ଅଫିସ୍ କାମରେ ମୁଁ ଲେଟ୍ ନାଇଟ୍ରେ ଯାଉଥିଲି। ତାପରେ ଗଲାବେଳେ ମୁଁ ଯେଉଁ ଡ୍ରାଇଭର ଥିଲା ସିଏ କହିଲା କି ଏମିତି କଥା ହଉ ହଉ ମୁଁ କହିଲି କି ସାକିନାକା, ସେ ରାସ୍ତାରେ ଆସିଲେ କହିଲେ ସାକିନାକା ଏଇଠି ଅଛି। ତ ମୁଁ କହିଲି ସାକିନାକା ରୁ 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 ମନେ ପଡ଼ିଗଲା, କହିଲି ଜଗନ୍ନାଥଙ୍କ ଦର୍ଶନ କରିବି। କହିଲା ହଁ ଅଛି ତ ଏଇଠି। ତ ମୁଁ ଯାଇ ଜଗନ୍ନାଥଙ୍କୁ ଦର୍ଶନ କଲି, ଭାରି ମନ ଭରିଗଲା। ସନ୍ଧ୍ୟା ବି ହେଇଥିଲା ସେତେବେଳେ, ଆରତି ବି ଚାଲିଥିଲା, ତ ମୁଁ ଦେଖିଲି ଭାରି ଖୁସି ଲାଗିଲା। ଆଉ ଏବେ ରିସେଣ୍ଟ ବି ମୁମ୍ବାଇରେ ଥିଲି, ତ ଇଚ୍ଛା ହେଲା ଭଗବାନଙ୍କୁ ଦେଖିବା ପାଇଁ, ସେମିତି ଭଗବାନଙ୍କୁ କହିଲି। ତ ବୋଉ ଫୋନ୍ କଲା 2 ଦିନ ପରେ କି ତୋତେ ପୁରୀ ଆସିବା ପାଇଁ ପଡ଼ିବ, ଆଉ ତ ଧାର ଥିଲା ଲଣ୍ଡା ହେବା ପାଇଁ ପଡ଼ିବ।
ମୁଁ ଯାଉ, ଭଗବାନ ତ ଯାହାହେଲେ ବି କଥା ଶୁଣି ନିଅନ୍ତି। ତ କଥା ଶୁଣିଲେ, ମୋ ଡାକ ଶୁଣିଲେ ଆଉ ସାଙ୍ଗରେ ନେଇକିନା ବି ମୋତେ ଏଇଠି ନେଇକି ଆସିଛନ୍ତି ଶ୍ରୀକ୍ଷେତ୍ର ଧାମକୁ। ତେଣୁ କ'ଣ ଆଉ କହିବି, ଭଗବାନ ତ।
ଆଚ୍ଛା, ଲଣ୍ଡା କୋଉ ଦିନ ହେଲେ?
କାଲି ହେଇଥିଲେ।
କାଲି ଆସିକି ଲଣ୍ଡା ହେଲେ ମହାପ୍ରଭୁଙ୍କ ପାଖରେ। କ'ଣ ମାନସିକ ରଖିଥିଲେ ମା?
ହଁ, ମା ଛୋଟବେଳେ ରଖିଥିଲେ। ମୁଁ ଆସୁଥାଏ, ମୁଁ ପୁରୀ ଆସୁଥାଏ, ବାପା ମା ବି ଆସୁଥାନ୍ତି, କିନ୍ତୁ ଡୋରି ଲାଗୁନଥାଏ କି ପୁରା ଫ୍ୟାମିଲି ସାଙ୍ଗରେ ଆସିବେ ବୋଲି। ବାକି ଏଇଥର ପୁରା ଫ୍ୟାମିଲି ସହ ଆସିଛୁ। ମୋ ବଡ଼ ମା ଆସିଛନ୍ତି, ମୋ ମା ଆସିଛନ୍ତି, ବାପା, ସାନ ଭାଇ, ଆମେ ଆସିଛୁ। ଆଉ ଜଗନ୍ନାଥଙ୍କ ଦର୍ଶନ କରି ତ ମନ ତ ଭରିଗଲା। ଆଜି ପୁଣି ଏକାଦଶୀ ଥିଲା, ମୁଁ ବି ଜାଣି ବି ନଥିଲି। କାଲି ଆକ୍ଚୁଆଲି ଆମେ ପଳେଇ ଯାଇଥାନ୍ତୁ, ତ କହିଲେ କି ନାଇଁ, ରହିଯିବା ଆଉ ଗୋଟେ ଦିନ, ଆଉ ଭଗବାନଙ୍କୁ ଆଉ ଥରେ ଦର୍ଶନ କରିକି ଯିବା। ତ ସକାଳେ ଯେତେବେଳେ ଜାଣିଲି କି ଆଜି ଏକାଦଶୀ ଅଛି ବୋଲି, ଆଉ ମନଟା ଆହୁରି ଖୁସି ହେଇଗଲା। ଏକାଦଶୀ ଦିନ ଜଗନ୍ନାଥଙ୍କ ଦର୍ଶନ କରିବା ବହୁତ ଭାଗ୍ୟରେ ମିଳେ। ତ ଏତେ ଦୂରରୁ ବି ଆସିବା ବି ସମ୍ଭବ ହେଉନଥାଏ। ଯେତେବେଳେ ଆସିଛି ଆଉ ଗଲିନି, ନାଇଁ, ଆଜି ମନ ଭରିଗଲା।
ନାଇଁ, ଏକାଦଶୀ ଦିନ ଠାକୁରଙ୍କୁ ଦର୍ଶନ କରିବା ବଡ଼ ଭାଗ୍ୟରେ ମିଳେ, କଥା କିଏ କହିଲା ତୁମକୁ?
ମୋତେ ଜଣେ କହିଥିଲେ, କହିଲେ କି ଏକାଦଶୀ ଦିନ ଭଗବାନଙ୍କୁ ଦର୍ଶନ କଲେ ଆଉ ତାଙ୍କ ବ୍ରତ ପାଳନ କଲେ, କାରଣ ଏକାଦଶୀ ଦିନ ଯଦି ଆମେ ଅନ୍ନ ଧାରଣ ନ କରିବା ଆଉ ତାଙ୍କ ବ୍ରତ କରିବା, ତ ବହୁତ ପୁଣ୍ୟ ମିଳିଥାଏ।
ମାନେ ଏକାଦଶୀ ଦିନ ଅନ୍ନ ଧାରଣ ନ କଲେ ବହୁତ ପୁଣ୍ୟ ମିଳିଥାଏ। ତମେ ଏକାଦଶୀ ବ୍ରତ କରୁଛ, ପାଳୁଛ?
ନାଇଁ, ମୁଁ ପାଳୁ ନାହିଁ, କିନ୍ତୁ ଜଣେ କହିଥିଲେ ତ ସେଥିପାଇଁ ମୁଁ ମାନେ। ବାକି ମୁଁ ଅନ୍ନ
ଭାଇ, ତମେ ଏକାଦଶୀ ଯଦି କରିବ, ମତେ କାହିଁ ଆଶ୍ଚର୍ଯ୍ୟ ଲାଗୁଛି। ଆରେ, ଏକାଦଶୀ କଲେ ପରା ଖାଆନ୍ତିନି, ଉପାସ ରହନ୍ତି।
ଅନ୍ନ ଗ୍ରହଣ କରନ୍ତି ନାହିଁ, ମୁଁ ସେଇ କଥା କହୁଛି। ବାକି ମୁଁ କରିନାହିଁ, ଭଗବାନଙ୍କ ଦର୍ଶନ କଲି, ଦର୍ଶନ ପାଇଲି, କିନ୍ତୁ ଏକାଦଶୀଟା ଏବେ କରିନାହିଁ। ଆଉ
କଲେ କ'ଣ ଅସୁବିଧା ହେଇଯାଉଛି?
ଜବ୍ରେ ରହୁଛି ତ ଖାଇବା ପାଇଁ ବି ପଡ଼ିବ, ତ ସେଇଥିପାଇଁ। ବାକି ଗାଁରେ ତ ଆସିଲେ ତ କରିହବ।
ବାସ୍ତବରେ ଜବ୍ରେ ରହୁଛନ୍ତି, କାରଣ କର୍ମ ମୋହର ନିଜ ଗୁରୁ। ଯେ ଆପଣ ତ ଆଜି ଶ୍ରୀକ୍ଷେତ୍ର ଆସିଛନ୍ତି, ଆଜି ତ ଏକାଦଶୀ କରିପାରିବେ।
ମୁଁ ଜାଣିନଥିଲି। ଆଉ ତାପରେ ଘରେ କହିଲେ କି ନାଇଁ, ଚଲ ପ୍ରସାଦ ପାଇଯିବା, ଆଉ ପ୍ରସାଦ ଖାଇକିନା ଯିବା ଆଉ।
କଣ ଏକାଦଶୀରେ ପ୍ରସାଦ ପାଆନ୍ତିନି?
ନା, ପାଆନ୍ତି ତ ମୁଁ କହିଲି ପ୍ରସାଦ ଖାଇଦେବା। ମୁଁ ଭାବିଲି କ'ଣ ନା ଏକାଦଶୀ ମାନେ ପ୍ରସାଦ ବି ତ ସେ ଅନ୍ନ ରହୁଛି ନା।
ମୁଁ ପ୍ରସାଦରେ ଅନ୍ନ ରହୁଛି ବୋଲି ଖାଆନ୍ତିନି ନା?
ନା, ମୁଁ ସେୟା ଭାବିଲି ଆଜ୍ଞା, ମୁଁ ସେୟା ଭାବିଲି, ବାକି ସେମିତି କିଛି ନାହିଁ।
ମୁଁ ଏମିତି କାହିଁ ପଚାରୁଛି ଜାଣିଛନ୍ତି? ଟିକେ ମାନେ ଷ୍ଟ୍ରଙ୍ଗଲି ୱାର୍ଡ କାହିଁ ପ୍ରୟୋଗ କରୁଛି? ପିଲାବେଳେ ତମେ ଯେଉଁ ଦୁଷ୍ଟ ନଥିଲ, ଆମେ ବି ତାଠୁ, ମାନେ ତମେ ପଢୁଛ, ଆମେ ରିଟାୟାର୍ଡ କରିଗଲୁଣି। ଆଉ ଯେ କଥା ସେଠି ନୁହଁ। ଏବେଠୁ ମନେ ରଖ, ଏକାଦଶୀରେ ଜଗନ୍ନାଥ ମହାପ୍ରଭୁଙ୍କ ମହାପ୍ରସାଦ ପେଟ ଭରିକି ଖାଇବ। କ'ଣ କରିବ?
ଆଚ୍ଛା, ପେଟ ଭରିକି। ତାହେଲେ ଆଜି ନିଶ୍ଚିତ ଖାଇବି, ପେଟ ଭରିକି ନିଶ୍ଚିତ ଖାଇବି।
ମାନେ ମହାପ୍ରଭୁଙ୍କ ମହାପ୍ରସାଦ ଖାଇ ପିଇ ଉପବାସ।
ଆଚ୍ଛା, ନା ନିଶ୍ଚୟ, ସବୁ ତ ଜଗନ୍ନାଥଙ୍କ କୃପା ଆଉ।
ହେଲା, କାହିଁକି ନା ଇଏ ହଁ, କିନ୍ତୁ ଏଠୁ ଯେତେବେଳେ ବାଙ୍ଗାଲୋର, ବମ୍ବେ ରହୁଛ ତ ସେଠି କିନ୍ତୁ ଅନ୍ନ ଖାଇବନି।
ନା, ସେଠି ଖାଇବିନି।
କେବଳ ଜଗନ୍ନାଥ ମହାପ୍ରଭୁଙ୍କ ନିବେଦିତ ନୈବେଦ୍ୟ ଯେଉଁ ଅନ୍ନ ଜଗନ୍ନାଥ ମହାପ୍ରଭୁଙ୍କର, ଅନ୍ୟ ଜାଗାରେ ଯେତେ ଜଗନ୍ନାଥ ମହାପ୍ରଭୁ ଅଛନ୍ତି ତାହା that is not ମହାପ୍ରସାଦ। ମନେ ରଖନ୍ତୁ ଆପଣମାନେ, କ୍ଲିଷ୍ଟ ଲାଗିବ, ଆପଣମାନେ ମୋ ଉପରେ ବିରକ୍ତ ହେଇପାରନ୍ତି, କିନ୍ତୁ ଏଇଟା ନିଛକ ସତ କଥା। ଯେଉଁଟା ଜଗନ୍ନାଥ ମହାପ୍ରଭୁ ଯେଉଁ ପଦ୍ଧତି, ତାକୁ ପ୍ରବଚନ କରିବାକୁ ମୋ ପାଖେ ସମୟ କମ୍, ସମୟ ମୁଁ କହିପାରିବିନି। ଏତିକି କେବଳ ଆପଣମାନଙ୍କୁ, ଆପଣ ଅନେକ ବହିରେ ଦେଖିପାରିବେ, କିନ୍ତୁ ଜଗନ୍ନାଥ ମହାପ୍ରଭୁଙ୍କର ଇଏ ସ୍ୱୟଂ ଯଜ୍ଞାନ୍ନ ହେଉଛି ମହାପ୍ରଭୁଙ୍କ ମହାପ୍ରସାଦ। ତେଣୁ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବ, ମହାପ୍ରସାଦ ପେଟ ଭରିକି ଖାଇବ। ଏଠି ଖାଇ ପିଇକି ଉପବାସ କୁହାଯାଏ।
ଆଜ୍ଞା, ୟା ପରେଠୁ ତ ସେମିତି ହବ, ଆଜିଠୁ, ୟା ପରେ କ'ଣ, ଆଜିଠୁ ହିଁ ହବ।
ନାଇଁ, ଆଜି କରିଦିଅ, କ'ଣ ଅଛି? ଆଜି ସକାଳୁ କ'ଣ ଖାଇଛ?
ସକାଳୁ ତ ଖାଇନାହିଁ, ଆସିଥିଲି ଫଳ ଖାଇଥିଲି।
ତାହେଲେ ତ ଏକାଦଶୀ ପାଳିକି ଅଛନ୍ତି, ଆଉ ଅସୁବିଧା କ'ଣ ଅଛି? ଇଏ ତ ଆପେ ଆପେ ହେଇଯାଇଛି। ଆଜି ଏକାଦଶୀ ଆପେ ଆପେ ହେଇଯାଇଛି। ବଢ଼ିଆ, ଆପଣମାନେ ବି ଦେଖନ୍ତୁ, ଏଇଭଳିଆ ୟଙ୍ଗ ପିଢ଼ି ଯଦି ଏକାଦଶୀ କରିବେ, ବାସ୍ତବରେ ଆମ ଭାରତ ବର୍ଷ ସୁନାର ଦେଶ। ଆଉ ଗୋଟେ ବୈଜ୍ଞାନିକ ପଦ୍ଧତି ଏଥିରେ ଅଛି। ଏକାଦଶୀ କରିବାରେ କ'ଣ ହେଉଛି, ଆମର 15 ଦିନ ପର୍ଯ୍ୟନ୍ତ ଆମେ ଆଜିକାଲି ଫାଷ୍ଟଫୁଡ଼ ଛୁଆ ଆମେ ସମସ୍ତେ ନିଶ୍ଚିତ, କ'ଣ ଫାଷ୍ଟଫୁଡ଼ ନ ଛାଡ଼ିଲେ ମାନେ ଜଲ୍ଦି ତ ହେଇଯିବ, କ'ଣ ଘାଣ୍ଟି ଦେଲେ, ଗୋଳେଇ ଦେଲେ, ଟାଉ ଟାଉ କରି ଖାଇଦେଲେ, ଠିଆରେ ଠିଆରେ ଖାଇବାକୁ ଫୁର୍ସତ ନାହିଁ, ଯେଉଁଠି ବସିକି ଖାଇବା ସେସବୁ ଯାହା ହଉ, କିନ୍ତୁ 15 ଦିନରେ ଗୋଟେ ଦିନ ଟିକେ ଶରୀରକୁ ଆମେ ବିଶ୍ରାମ ଦେଲେ, ଅବିଶ୍ରାନ୍ତ ଭାବରେ ଇଞ୍ଜିନ୍ ଚାଲୁଛି, ଟିକେ ବିଶ୍ରାମ ଦେଲେ ସେଦିନ ଫ୍ରୁଟ୍ସ ଖାଇପାରିବେ, ଏସବୁ କରିପାରିବେ। ତେବେ ତାହେଲେ ଏକାଦଶୀ ମନକୁ ପାଇଗଲା।
ଆଜ୍ଞା, ନିଶ୍ଚିତ ନିଶ୍ଚିତ, ଆପଣ କହିଲେ ମନକୁ ପାଇଗଲା।
ନାଇଁ, ମୁଁ କହିଲି ମହାପ୍ରସାଦ ଖାଇବା ପାଇଁ।
ଥିଲି ନା, ଜାଣିନଥିଲି, ସେଇଥିପାଇଁ ଆପଣ ମୋତେ କହିଦେଲେ, ବୁଝେଇଦେଲେ, ବହୁତ ସୁନ୍ଦର ଭାବରେ ଆପଣ ବୁଝେଇଲେ, ତେଣୁ ମନକୁ ପାଇଲା। ଆଉ ଆଜିଠୁ ହିଁ ରହିଲା, ପ୍ରତ୍ୟେକ ଏକାଦଶୀ, 24ଟା ଯେଉଁ ଏକାଦଶୀ ରହୁଛି, 24ଟା ଏକାଦଶୀ ହିଁ କରିବି।
ଆପଣଙ୍କ ଇଚ୍ଛା। କୌଣସି ଶୁଣନ୍ତୁ, ଏକାଦଶୀ କରିବାକୁ କୌଣସି ପ୍ରକାର କାହାକୁ ବାଧ୍ୟ ବାଧକତା ନାହିଁ, କିନ୍ତୁ ଏକାଦଶୀ ହେଉଛି ଆପଣ ଯେତେ ବ୍ରତ କରନ୍ତି ସେ ହେଉଛି ବ୍ରତରାଜ। ମୋତେ ପଚାରୁନାହାନ୍ତି, ମୋତେ ପଚାରେ, ଏକାଦଶୀ କରୁଛ, ଆପଣ ତ ଏତେ ଉପଦେଶ, ମୁଁ ଖାଇ ପିଇକି ଉପବାସ କରେ। ଭଗବାନ 6 ଥର ଖାଉଛନ୍ତି, ଆଉ ପେଟ ମୋର ଯଦି ମନ ଅଛି ଖାଇବାରେ, ଭୋକ ହେଉଛି, ମୁଁ ଖାଇସାରିବି, ଆନନ୍ଦରେ ଉପବାସ କରିବି। ଆରେ ଉପବାସ ସଂଜ୍ଞା ଅଲଗା। ଆଜି ଉପବାସ କଥା କହିଦେବା ସନ୍ଧ୍ୟାବେଳେ, ଉପବାସ କାହାକୁ କହନ୍ତି, ବହୁ ବଡ଼ ଅଲଗା କଥା ସିଏ। ତେଣୁ ବାସ ଅର୍ଥ ଗୃହ, ବାସ ଅର୍ଥ ଯଦି ଘର ହେଲା ତାହେଲେ ଉପ ଲାଗିଲା, ତାପରେ କ'ଣ ହେଲା ସେ ଆପଣ ବିଚାର କରୁଥିବେ ଖାଲି ଟିପ୍ସରେ। ତେବେ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି। ଆଉ ତମେ କହୁଥିଲ ମୁଁ ଟିକେ ନଟଖଟ ଥିଲି, ଆଉ ନଟଖଟରୁ ବର୍ତ୍ତମାନ ନଟଖଟ କହ୍ନେଇଆ। ତେବେ କ'ଣ ସାଙ୍ଗମାନଙ୍କୁ ଆଉ ଆମର ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା?
ସାଙ୍ଗମାନଙ୍କୁ ଆଉ ଜଗନ୍ନାଥ ପ୍ରେମୀମାନଙ୍କୁ ଏତିକି ହିଁ କହିବି, ମନରେ ଭଗବାନଙ୍କୁ ସବୁବେଳେ ଶ୍ରଦ୍ଧା କରନ୍ତୁ, ଭକ୍ତି କରନ୍ତୁ, ସବୁ ବାଧାବିଘ୍ନରୁ ମୁକ୍ତି ହେବ। ଆଉ ଜଗନ୍ନାଥଙ୍କୁ ତ କ'ଣ, ଆଉ ଜଗନ୍ନାଥଙ୍କ ପାଇଁ ହିଁ ସବୁକିଛି। ମୋର ଶବ୍ଦ ହିଁ ନାହିଁ କହିବା ପାଇଁ, ବାସ୍ ଏତିକି କହିବି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ବର୍ତ୍ତମାନ ଲଣ୍ଡା ହେଇକି ଗଲ, ମାନସିକ ମାଆଙ୍କ କଥାରେ ପୂର୍ଣ୍ଣ କରିଦେଲ, ଅଫିସ ଯାଇ ପହଞ୍ଚିବ। ସାଙ୍ଗମାନେ ଆଉ ସିଏ ଏମାନେ ସବୁ ଯଦି କିଛି କିଛି କହିବେ?
ନାଇଁ, ସେମାନେ କ'ଣ କହିବେ? ସେମାନେ କେହି କିଛି କହିବେନି। ସମସ୍ତେ ଜାଣିଛନ୍ତି ମୁଁ ପୁରୀ ଆସୁଛି, ଆଉ ସମସ୍ତଙ୍କୁ ଜଣେଇକିନା ଆସିଥିଲି, କାରଣ ଗୋଟିଏ ଧାମକୁ ଆସିବା ପାଇଁ ହେଲେ ସମସ୍ତଙ୍କୁ ଜଣେଇଥିଲି କି ମୁଁ ଯାଉଛି ବୋଲି। କାରଣ
ଲଣ୍ଡା ହେବି ବୋଲି ତ ଜଣା ନଥିଲା।
ହଁ, କାହାକୁ କାହାକୁ କହିଛି ଆଉ କାହାକୁ କାହାକୁ କହିନଥିଲି। ବାକି ଗଲେ ଜାଣିଲେ ବି ସମସ୍ତେ ଆଉ।
ଆମେ ତ ପିଲାବେଳେ ଯୋଉ ଲଣ୍ଡା ହେଇକି ସବୁ ଠଣା ମାରୁଥିଲୁ।
ନା, ସେମିତି କିଛି ନାହିଁ।
ବ୍ରତ ହେଲା ପରେ ଆମେ ବା ଖାଇଛୁ, କହନ୍ତି ମୁଣ୍ଡ ଟାଣ ହବ। ତମ ମୁଣ୍ଡ ଟାଣ ହେଉଛି ଦେଖି ରେଡ଼ି ଅଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ପରିବାର ତରଫରୁ ଗୋଟେ ପୁସ୍ତକ କେମିତି ଲାଗିଲା?
ବହୁତ ସୁନ୍ଦର ଲାଗିଲା, ବହୁତ ଭଲ ଲାଗିଲା। ସବୁଦିନ ମୁଁ ୟୁଟ୍ୟୁବରେ ଦେଖେ, ଆପଣଙ୍କ ଚ୍ୟାନେଲକୁ ସବୁଦିନ ଦେଖେ। ବାକି ସକାଳେ ଯେଉଁ ହୁଏ ମୁଁ ତ ଟିଭିରେ ଦେଖିପାରେନି, ସକାଳେ ଟିକେ ଲେଟ୍ରେ ଟିକେ ଉଠେ, ତେଣୁ ମୁଁ ୟୁଟ୍ୟୁବରେ କିନ୍ତୁ ସବୁଦିନ ଦେଖେ ଜୟ ଜଗନ୍ନାଥ ଟିଭି।
ଖାଲି ଦେଖ ନା ସେୟାରିଂ କିଛି କର?
ସେୟାରିଂ ସାଙ୍ଗମାନଙ୍କୁ ତ କୁହେ କି ଦେଖେ, କିଛି ଶିଖେ, ଏଥିରେ ବହୁତ କିଛି ଅନୁଭୂତି ହେଉଛି, ଅନୁଭୂତି ଗୁଡ଼ାକ।
ହେଲାନି, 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 ହେଲାନି। ଆରେ ଓଡ଼ିଆ ଭାଇ ଆମର, ତମେ ସାଙ୍ଗମାନଙ୍କୁ ସେୟାରିଂ କରିବ, ହୁଏତ କିଛି ଲକ୍ଷ୍ୟ ନଥିବ, ତାଙ୍କୁ ସେୟାର କର, କମେଣ୍ଟସ୍ ଲେଖ, ଲାଇକ୍ କମେଣ୍ଟ ସେ ତ ଅଲଗା କଥା, ସେଟା ସବୁ ଆମ ପାଇଁ କିଛି ନାହିଁ। ସେୟାରିଂ କର, ଲୋକଙ୍କ ପାଖରେ ଜଗନ୍ନାଥଙ୍କ କଥା ପହଞ୍ଚୁ ନା କ'ଣ?
ନିଶ୍ଚୟ, ମୁଁ ତ କୁହେ ସମସ୍ତଙ୍କୁ ମୁଁ କୁହେ କି ଆମ ଜଗନ୍ନାଥ।
କ'ଣ ଆଜିକାଲି କହିବା ଯୁଗ ଅଛି? ଆଜିକାଲି କ'ଣ ଟପ ଟପ ଯୁଗ ହେଇଗଲାଣି।
ସିଏ ତ ନିଶ୍ଚିତ, ଖାଲି ସେୟାର କରିଦେଲେ ହେଇଯିବ। ମୁଁ କହିବି, ସମସ୍ତଙ୍କୁ କହିବି, ଆଉ ମୁଁ ନିଜେ ସେୟାର କରିବି, ସାମ୍ନାବାଲାକୁ ବି କହିବି କି ସେୟାର କରନ୍ତୁ, ଲାଇକ୍ କରନ୍ତୁ।
Very good, good boy, good boy, young boy, thank you. ଜୟ ଜଗନ୍ନାଥ। ତେବେ ଦର୍ଶକ ବନ୍ଧୁ, ଆମ ଗହଣରେ ଆଉ ଜଣେ ଭକ୍ତ।